ପଣସଗଡିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଣସଗଡିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ୨୯ ତାରିଖ ଶନିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ଚନ୍ଦ୍ର ଗାଗରାଇଙ୍କ ସଭାପତିତ୍ବରେ ଅନୁଷ୍ଠିତ ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ସୁନାରାମ ପୂର୍ତ୍ତି, ସମ୍ମାନିତ ଅତିଥି ଭାବେ CRC ଶତ୍ରୁଘ୍ନ ସାହୁ, ସେନାପତି ବେହେରା, ସ୍କୁଲ କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଦିଗ୍‌ଦର୍ଶନ ଦେବା ସହ ବିଭିନ୍ନ କ୍ଷେତ୍ରରେ କୃତୀତ୍ଵ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ପ୍ରଦୀପ କୁମାର ରାଉତ, ବାଇଧର ବାଙ୍କତିରା, ଦୁବିସିଂ ବାଇପାଇ, ଦେବେନ୍ଦ୍ର ବିରୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଶିକ୍ଷକ ଦେବେନ୍ଦ୍ର ବିରୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ପଣସଡିଆ। ଆଜି ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ, ଗୀତ, ଖେଳ ମାଧ୍ୟମରେ ପିଲାମାନଙ୍କର ବିକାଶ ହୋଇପାରିବ। ଏହା ସରକାରଙ୍କର ଗୋଟିଏ ନୂତନ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ପିଲାମାନେ ଛୋଟବେଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଆଗକୁ ଅଗ୍ରଗତି କରିପାରିବେ। ଏହାଦ୍ୱାରା ପିଲାମାନେ ବହୁତ ଖୁସି ଅଛନ୍ତି। ଏହାଦ୍ୱାରା ପିଲାମାନଙ୍କର ମାନସିକ ଶକ୍ତି ବିକାଶ ହୋଇପାରିବ। ପିଲାମାନେ ଏହି ବାର୍ଷିକ ଉତ୍ସବ ଦ୍ୱାରା ବିଭିନ୍ନ ମନରେ ଆନନ୍ଦିତ ହେଉଛନ୍ତି। ଏହା ଭାବୁଛନ୍ତି ଏହା ଗୋଟେ ଭଲ ଉତ୍ସବ। ଏଥିପାଇଁ ଧନ୍ୟବାଦ।
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଗାଗରାଇ, ଏ ସ୍କୁଲର ଏକ୍ସ ଚେୟାରମ୍ୟାନ୍।
ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତା ବିଷୟରେ ଆପଣ ପିଲାମାନଙ୍କୁ କ'ଣ ପ୍ରତିକ୍ରିୟା ଦେବେ?
ଆଜି ସରକାରଙ୍କ ଦ୍ୱାରା ଯେଉଁ ପ୍ରୟାସ ହେଇଛି ଯେ ବାର୍ଷିକ ଉତ୍ସବ, ପ୍ରତ୍ୟେକ ଛୁଆଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଆଜି ଦେଖିବାକୁ ମିଳୁଛି। ସବୁ ଛୁଆ ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଗେଟଅପ୍ରେ ଆସିଛନ୍ତି। ତ ପାଠ ପଢ଼ିବା ସହିତ ଗୀତ, ନାଚ, ଖେଳ ଏଥିରେ ମଧ୍ୟ ଛୁଆମାନଙ୍କର ଯେମିତି ଆଗ୍ରହ ବଢ଼ିବ, ଏଇଟା ହେଉଛି ଖୁସି ଲାଗୁଛି। ତ ଆମର ଏଇ ଗାଁ ଗହଳିରେ ଛୁଆମାନେ କେତେବେଳେ ବି ଏଇ ଯେଉଁ ସୁଯୋଗ ପାଇନଥିଲେ, ଆଜି ଏ ସୁଯୋଗ ପାଇଛନ୍ତି। ଛୁଆମାନେ ବହୁତ ଖୁସି ଅଛନ୍ତି, ଆମେମାନେ ମଧ୍ୟ ତାଙ୍କୁ ଦେଖିକି ବହୁତ ଖୁସି ଅଛୁ। ତ ମୁଁ ଚାହିଁବି ଆଗାମୀ ଭବିଷ୍ୟତରେ ମଧ୍ୟ ଏମିତି ସରକାରଙ୍କର ପ୍ରୟାସ ରହୁ, ଛୁଆମାନେ କେମିତି ଆମର ଗାଁ ଗହଳିର ଛୁଆମାନେ, ଆଦିବାସୀ ଛୁଆମାନେ କେମିତି ଆଗକୁ ଯାଇପାରିବେ। ଏଇଆ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଏ ଗୋଟେ ବାର୍ତ୍ତା ପଠାଉଛୁ। ତ ଯାହା ବି ହେଉ, ଆଜି ବହୁତ ଖୁସି ଲାଗୁଛି। ଆମେ ଏଇ ଯେଉଁ ପ୍ରୋଗ୍ରାମକୁ ପ୍ରଥମ ଥର ପାଇଁ ଆମ ସ୍କୁଲରେ ଆମେ ପାଉଛୁ। ଧନ୍ୟବାଦ।
ଆପଣ ଆଜି ଆପଣ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ବାର୍ଷିକ ଉତ୍ସବ ହେବା ଦ୍ୱାରା ପିଲାମାନଙ୍କର ମାନସିକ, ଶାରୀରିକ ସବୁ କାର୍ଯ୍ୟକ୍ରମ ସୁବିଧା ହେବ। ତେଣୁ ସେମାନଙ୍କ ଶିକ୍ଷା ମାଧ୍ୟମରେ ଏହା ସବୁ ବହୁତ କିଛି ଶିକ୍ଷା ପାଇବେ। ଖାଲି ଶିକ୍ଷା ହେଲେ ହେବନି ତ, ଶିକ୍ଷା ଦ୍ୱାରା ଏହା ସବୁ କରିକୁଲାର ନାଚ, ଗୀତ, ଖେଳ ଏରା ସବୁ ଟିକେ ହେଲେ ତାଙ୍କ ମନରେ ଗୋଟେ ଚିତ୍ତାକର୍ଷଣ ହେବ। ତେଣୁ ପ୍ରତିବର୍ଷ ଭଳିଆ ଏ ବର୍ଷ ଆମ ବାର୍ଷିକ ଉତ୍ସବ ଆରମ୍ଭ କାର୍ଯ୍ୟକ୍ରମ କରାଯାଉଛି। ଏ ଆୟୋଜନ ବହୁତ ଭଲ ହେଇଛି।
ଠିକ୍ ଅଛି, ଧନ୍ୟବାଦ।